ବଢ଼ୁଛି ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍ର ଲୋକପ୍ରିୟତା। ଭଡ଼ା କମାଉଛନ୍ତି ବିମାନ କମ୍ପାନୀ। ଆରାମ ସହିତ ସୁଲଭ ମୂଲ୍ୟରେ ଯାତ୍ରା କରିବାର ସୁଯୋଗ ଦେଉଥିବାରୁ କମ୍ ସମୟରେ ଲୋକଙ୍କର ପ୍ରିୟ ହୋଇପାରିଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। 4 ବର୍ଷ ପୂର୍ବେ ଫେବୃଆରୀ 2019ରେ ପ୍ରଥମେ ଲଞ୍ଚ କରାଯାଇଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ସେପ୍ଟେମ୍ବର 24, 2023 ସୁଦ୍ଧା ଭାରତରେ 34ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରୁଛି। ସହରଗୁଡ଼ିକ ମଧ୍ୟରେ ସଂଯୋଗକୁ ସୁଦୃଢ଼ କରିବା ପାଇଁ ସରକାର ଅନେକ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରୁଥିବା ବେଳେ ଆଗକୁ ମଧ୍ୟ ଆହୁରି ଅଧିକ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଶୁଭାରମ୍ଭ ସହିତ ବିମାନ ଭଡ଼ା 20ରୁ 30% ହ୍ରାସ ପାଇଛି। କୁହାଯାଉଛି ଯେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆରମ୍ଭ ହେବା ପରଠାରୁ ଲୋକେ କମ୍ ସମୟ ଓ କମ୍ ଟଙ୍କାରେ ଗୋଟେ ସହରରୁ ଅନ୍ୟ ସହରକୁ ଯାଇପାରୁଛନ୍ତି। ସେଥିପାଇଁ ବିମାନ ପରିବର୍ତ୍ତେ ଲୋକେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି। ଯାତ୍ରୀ ସଂଖ୍ୟା କମୁଥିବା ଦେଖି ବିମାନ କମ୍ପାନୀମାନେ ଭଡ଼ା 20ରୁ 30% ହ୍ରାସ କରିବାକୁ ବାଧ୍ୟ ହୋଇଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆରମ୍ଭ ହେବା ପରଠାରୁ ଧୀରେ ଧୀରେ ଏହା ଲୋକଙ୍କର ମନ କିଣିଥିଲା। ଟ୍ରେନ୍ରେ ଲାଗିଥିବା ହାଇଟେକ୍ ଜିନିଷ ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ ଲୋକେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି।